ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆସନ୍ତୁ, ଆଜି ମୁଁ ଆପଣଙ୍କ ପାଖରେ ଆଉ ଏକ ବିଷୟ ନେଇ ଆସୁଛି। ଆଜି ଜାଣିବା ଭକ୍ତି ପଥରେ କଣ୍ଟକ। ମାନେ ଆମେ ଈଶ୍ୱରଙ୍କୁ ପାଇବା ପାଇଁ ହେଲେ ଆମେ ତ ଭକ୍ତି କରିବା ଆବଶ୍ୟକ, ବା ଆଧ୍ୟାତ୍ମିକ ଧାରାରେ ଆମେ ଯିବାକୁ ହେଲେ ଆମ ମନରେ ତ ଭକ୍ତି ଆବଶ୍ୟକ। ସେ ଭକ୍ତି ହେଲେ ଯାଇ ଆମେ ଈଶ୍ୱରଙ୍କୁ ଭଲ ପାଇବା ବା ତାଙ୍କ କୃପାକୁ ପାଇପାରିବା। ତାହେଲେ ସେ ଭକ୍ତିର କଣ୍ଟକ କ'ଣ, ଭକ୍ତି ପଥର କଣ୍ଟକ କ'ଣ ସବୁ ଆଜି ଆମେ ଜାଣିବା। ଯଦି ମନରେ ବହୁ ନୈଷ୍ଠିକତା ଭାବ, ମାନେ ଆମ ମନରେ ଆମେ ବହୁ ଗୁରୁ ଗ୍ରହଣ କରିଥିବା। ଧରାଯାଉ ମୁଁ ଆଜି ଠାକୁରଙ୍କୁ, ଶ୍ରୀ ଶ୍ରୀ ଠାକୁରଙ୍କୁ ମୋ ଜୀବନରେ ଗ୍ରହଣ କରିଛି, କିଛି ବର୍ଷ ତାଙ୍କ ଦୀକ୍ଷା ନେଲି, ତାଙ୍କ କାମ ଠିକ୍ ଭାବରେ କଲି କି ନ କଲି, ତାଙ୍କ ଧାରଣାରେ ଗଲି, ତାପରେ ସେଠି ମୋ ମନ ବୁଝିଲାନି। ମଣିଷ ତ ସବୁବେଳେ କିଛି ଅଳ୍ପରେ ଅଧିକ ଚାହିଁବାର ତାର ସବୁବେଳେ ଆଶା। ସେ ବୃତ୍ତି ପ୍ରବୃତ୍ତି ଗୁଡ଼ିକ ତ ତାକୁ ସବୁବେଳେ ହିଁ ଏଇ ଟାଇପ୍ର ଖରାପ ଜିନିଷରେ ତାକୁ ପ୍ରଲୁବ୍ଧ କରିଥାନ୍ତି। ସେ ଅଳ୍ପ କିଛି କିଛି କରିବାକୁ ଚାହେଁ ନା, କିନ୍ତୁ ପାଇବାକୁ ସବୁ ଚାହେଁ। ସେଥିରେ ତ କିଛି ହୁଏ ନା। ତାପରେ ସେ ଠାକୁରଙ୍କ ପାଖରେ ଯଦି କିଛି ତାର କୌଣସି ଇପ୍ସିତ ଇଚ୍ଛା ପରିପୂରଣ ନ ହେଇପାରିଲା, ସେ ପୁଣି ଆଉ ଏକ ଗୁରୁଙ୍କ ପାଖକୁ ଛୁଟିଗଲା। ସେଠି କିଛି ବର୍ଷ ତାଙ୍କୁ ଗ୍ରହଣ କଲା, ପୁଣି ତାଙ୍କ ନିୟମ ନୀତିରେ ଗଲା କି ନଗଲା, ପୁଣି ଆଉ ଜଣଙ୍କୁ ଧରିଲା। ଶ୍ରୀ ଶ୍ରୀ ଠାକୁର କହିଲେ, ଏଇଗୁଡ଼ିକ ହେଲା ବହିନୈଷ୍ଠିକତା ଭାବ, ମାନେ ତାଙ୍କର ମନରେ ବିଶ୍ୱାସ ନାହିଁ, ଆଉ ସେମାନେ ଏଣ୍ଡୁଅର ରଙ୍ଗ ବଦଳେଇଲା ପରିକା ସେମାନେ ଗୁରୁ ବଦଳାନ୍ତି। କିନ୍ତୁ ଏଇମାନେ ଜୀବନରେ କେବେ କିଛି ହାସଲ କରିପାରନ୍ତି ନାହିଁ, କାରଣ ସେମାନଙ୍କର ଏକନିଷ୍ଠ ଭାବ ନାହିଁ। ତାହେଲେ ଏକନିଷ୍ଠ ଭାବ ନଥିଲେ ଆମେ ତ ଗୁରୁଙ୍କୁ ବା ଈଶ୍ୱରଙ୍କୁ ଆମେ କେବେ ପାଇପାରିବା ନାହିଁ। ଯେଉଁମାନେ ବହୁ ଦେବତାଙ୍କୁ ବିଶ୍ୱାସ କରନ୍ତି, ବହୁ ପ୍ରଭୁରେ ନିଷ୍ଠା ସମ୍ପନ୍ନ ହୋଇ ହୃଦୟରେ ଭକ୍ତିର ଉଦୟ ହୁଏ ନାହିଁ। ସେ ଆଉ ବହୁତ ଲୋକ ଅଛନ୍ତି, ସେମାନେ ଈଶ୍ୱରଙ୍କୁ ସେମିତି ବହୁତ ଭାବରେ, ଆଜି ବିଷ୍ଣୁଙ୍କ ପୂଜା କଲି, ତାଙ୍କ ବ୍ରତ କଲି, ତାଙ୍କ ପୂଜା ବ୍ରତ ଦ୍ୱାରା ମୋର ସେମିତି ଇପ୍ସିତ ଇଚ୍ଛା କିଛି ପରିପୂରଣ ହେଇପାରିଲା ନାହିଁ। ପୁଣି ଗଲି ଶିବଙ୍କ ପାଖକୁ, ଶିବଙ୍କ ପାଖରେ କିଛି ହୋଇପାରିଲା ନାହିଁ, ହନୁମାନଙ୍କ ପାଖକୁ, ଶନିଙ୍କ ପାଖକୁ, ଏଇ ଟାଇପ୍ର ଯେତେ ଦେବାଦେବୀ ଆମ ସଂସାରରେ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ତାର ପ୍ରତ୍ୟେକ ଇଚ୍ଛା ଇପ୍ସିତକୁ ଯଦି ସେ ପରିପୂରଣ ନହେଲା, ସିଏ ମଧ୍ୟ ତାଙ୍କର ଏକନିଷ୍ଠ ଭାବ ନ ହୋଇ ବହୁ ନୈଷ୍ଠିକତାର ଭାବ ରଖି ଯାଏ, କିନ୍ତୁ ତା ଦ୍ୱାରା ସେ କୌଣସି କିଛି ପାଇପାରେ ନାହିଁ। ଚରମ ବିପଦର ଯେତେବେଳେ ହେଲା ସେ ଥିବ, ସେତେବେଳେ କିନ୍ତୁ ବହୁ ନୈଷ୍ଠିକତା ବ୍ୟକ୍ତି ହଇରାଣରେ ପଡ଼ନ୍ତି। ମାନେ ଦେଖନ୍ତୁ, ଗୋଟେ ଉଦାହରଣ ଦେଲେ ଆମେ ବୁଝିପାରିବା। ଯଦି ଆମେ କୌଣସି ଗୋଟେ ଅସୁବିଧାରେ ପଡ଼ିଯାଇଛେ, ସେଠି ଆମେ ସମସ୍ତଙ୍କୁ ତ ଆମେ ଧରିଛେ ବା ସମସ୍ତଙ୍କୁ ତ ଆମେ ଜୀବନରେ ଗ୍ରହଣ କରିଛେ, କିନ୍ତୁ ଆମେ ଜଣକୁ ବିଶ୍ୱାସ କରିପାରିବା ନାହିଁ। ସମୟ ଆମ ପାଖରେ ଅଳ୍ପ ଥିବ। ମୁଁ ଯିବି, ଧରାଯାଉ କୂଅରେ ମୁଁ ପଡ଼ିଯାଇଛି, 5ଟି ଦଉଡ଼ି ମୋ ପାଖରେ ପଡ଼ିଛି, ଏ ଦଉଡ଼ିକି ଧରୁଛି, ପୁଣି ବିଶ୍ୱାସ ନାହିଁ, ନା ନା, ଏ ଦଉଡ଼ି କାଳେ ଭଲସେ ଲାଗିନଥିବ କି, ସେ ଦଉଡ଼ି ଛାଡ଼ି ଆର ଦଉଡ଼ିକି ପଳାଉଛି। ଏଇଭଳିଆ ଏମିତି ଗୋଟେ ପରେ ଗୋଟେ ଦଉଡ଼ି ଯେତେବେଳେ ବଦଳିକି ଯାଉଛି, ମନରେ ତ ଅବିଶ୍ୱାସର ଭାବ, ମନରେ ତ ବିଶ୍ୱାସ ନାହିଁ, ମନରେ ତ ବହୁ ନୈଷ୍ଠିକତାର ଭାବ, ଯାହାଫଳରେ ମୁଁ ଆଉ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନି। ସମୟ ହେଇଯାଉଛି, କୌଣସି ସେଠି ଅସୁବିଧାରେ ପଡ଼ି ହୁଏତ ମୋ ଜୀବନକୁ ମୃତ୍ୟୁବରଣରେ ମୁଁ ପଡ଼ିପାରେ, ନହେଲେ କୌଣସି ଗୁରୁତର ଅବସ୍ଥାରେ ମୁଁ ସମ୍ମୁଖୀନ ହୋଇପାରେ। ଏଇଟା ହେଲା ବହୁ ନୈଷ୍ଠିକତା ଭାବର ଗୋଟିଏ ଉଦାହରଣ। ତାହେଲେ ସାଧନା ଜଗତରେ ଦେଖାଯାଏ, ଆମେ ବି ଜାଣିଛେ, ଯଦି ଆମେ ଜୀବନରେ ଜଣେ ଗୁରୁଙ୍କୁ ଜୀବନରେ ଗ୍ରହଣ କରିଥିବା, ତାଙ୍କ ମନ୍ତ୍ରକୁ ଆମ ଜୀବନରେ ବହନ କରି ଯଦି ତାଙ୍କ ଦ୍ୱାରା ଅଭିମନ୍ତ୍ରିତ, ସେଇ ମନ୍ତ୍ର ଦ୍ୱାରା ନିଜ ଜୀବନକୁ ଅଭିମନ୍ତ୍ରିତ କଲି ଚାଲିବା, ତାହେଲେ ଆମେ ଖୁବ୍ ଶୀଘ୍ର ସଫଳତା ପାଇପାରିବା। ଯେଭଳି ଆମେ ଗୋଟିଏ ଉଦାହରଣ ଦେଲେ ଆଉ ଗୋଟିଏ ବୁଝିପାରିବା। ଯଦି ଜଣେ ଗୋଟିଏ ଜାଗାକୁ ଗୋଟିଏ ଲୋକ କୂପ ଖନନ ପାଇଁ ଗଲେ, ସେ କିଛି ବାଟ କୂପ ଖନନ କଲେ, ଦେଖିଲେ ପାଣି ଆସିଲାନି, କହିଲେ ଏଇଟା ବୋଧେ ପାଣି ଆସିବନି, ଆଉ ଗୋଟେ କୂପ ଖୋଳିଲେ। ଏମିତି ସେ ତାଙ୍କ ଦିନ ସାରା ପ୍ରାୟ 10ଟା ଗର୍ତ୍ତ ଖୋଲିଲେ। ଖୋଲିଲା ପରେ କେଉଁଠିରେ ପାଣି ଆସିଲାନି। ତାଙ୍କର ବହୁ ନଷ୍ଟ ବା ବିଶ୍ୱାସ ନାହିଁ କୌଣସିଥିରେ। ଆ ତଳେ ଯେ ଗଭୀରତମ ଜଳରେ ଖନନ କଲେ ଜଳ ମିଳିବ, ସେଇଟା ତାଙ୍କ ବିଶ୍ୱାସରେ ନାହିଁ। କିନ୍ତୁ ଏକନିଷ୍ଠ ଭକ୍ତ କ'ଣ କରିବେ? ସେ ଗୋଟିଏ କୂପକୁ ଖନନ କରିବେ। ଖୋଳି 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 ସେ ଗଲେ ନିଶ୍ଚିନ୍ତ ଭାବରେ ସେ ଜଳର ସନ୍ଧାନ ପାଇପାରିବେ, କାହିଁକିନା ତାଙ୍କର ବିଶ୍ୱାସ ଅଛି। ବିଶ୍ୱାସ ଫଳରେ ସେ ତାଙ୍କ ଲକ୍ଷ୍ୟ ସ୍ଥଳରେ ସେ ପହଞ୍ଚି ପାରନ୍ତି।
ଏକନିଷ୍ଠ ଭକ୍ତ। ତାପରେ ସେମାନେ ଆହୁରି କ'ଣ କରନ୍ତି ନା, ଏଇଗୁଡ଼ା ଯଦି ଆମ ଜୀବନରେ ଆମେ ଗ୍ରହଣ କରିଥିବା, ତାହେଲେ ଆମ ଏଇଗୁଡ଼ିକ, ଏଇ ବହୁନୈଷ୍ଠିକ ଭାବ ହେଉଛି ଭକ୍ତି ପଥର ମୁଖ୍ୟ କଣ୍ଟକ। କାରଣ ଏଇ ବହୁନୈଷ୍ଠିକ ଭାବ ଯଦି ଆମ ମନ ମଧ୍ୟରେ ବା ପ୍ରବୃତ୍ତି ହୋଇ ସେ ରହିଥିବ, ତାହେଲେ ଆମେ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇପାରିବା ନାହିଁ। ଆଉ ଗୋଟେ ଭକ୍ତି ପଥର କଣ୍ଟକ କ'ଣ ହୁଏ? କପଟ ଭକ୍ତି। ସେ ଛଳନା ଭକ୍ତିଯୁକ୍ତ ମନୁଷ୍ୟ ଉପଦେଶ ଦେଇପାରେ, କିନ୍ତୁ ଉପଦେଶ ନେଇପାରେ ନାହିଁ। ଉପଦେଶ ସେ ପାଇଲେ ଖୁବ୍ ଶୁଦ୍ଧ ହୁଏ, ନିଜକୁ ଭକ୍ତ ବୋଲି ସମସ୍ତଙ୍କ ସାମ୍ନାରେ ଜାହିର କରେ। ଏଇ ସ୍ୱଭାବ ଥିଲେ ମନୁଷ୍ୟର ଜାଣିବାର ଆଗ୍ରହ ନଷ୍ଟ ହୁଏ, ତା ଫଳରେ ତାର ଅଧପତନ ହୋଇଥାଏ, ଉନ୍ନତି ପଥରେ ସେ ପଥରୁଦ୍ଧ ହୋଇଥାଏ। ମାନେ ଯଦି ଆମେ ଈଶ୍ୱରଙ୍କୁ ପାଇବା, ଆଉ ଏକ ଆମର କଣ୍ଟକ କ'ଣ ନା ଆମେ କପଟ ଭକ୍ତି, ମାନେ ଆମ ହୃଦୟରେ ଭକ୍ତି ଭାବ ନଥିବ, କିନ୍ତୁ ଆମେ କେବଳ ନିଜକୁ ପ୍ରତିଷ୍ଠା କରିବା ଲାଗି ନିଜେ କିଛି ଅହಂ ସମସ୍ତଙ୍କ ସାମ୍ନାରେ ନିଜର କିଛି ମୁଁ ଭଲ କହିପାରେ ବା ମୁଁ ଭଲ, ମୁଁ କିଛି ଜ୍ଞାନୀ ଗୁଣୀର ଅଧିକାରୀ ହୋଇଛି, ନିଜର ଭକ୍ତି ପରିଚୟ ଦେବା ଲାଗି ଆମେ ଈଶ୍ୱରଙ୍କ ପ୍ରଚାର ପ୍ରସାର କରୁ। ସେଥିରେ କିନ୍ତୁ ଆମ ନିଜର କୌଣସି ଅନ୍ତରର ଭକ୍ତ ବା ଭକ୍ତିଭାବ ନଥାଏ। ଆକୁ କପଟ ଭକ୍ତି କୁହନ୍ତି। ଯଦି ବି କପଟ ଭକ୍ତି ତୁମ ହୃଦୟରେ ଥିବ, ତୁମେ ମଧ୍ୟ ଈଶ୍ୱରଙ୍କୁ ପାଇପାରିବ ନାହିଁ। ଆଉ ଗୋଟିଏ ଭକ୍ତିର କଣ୍ଟକ କ'ଣ ନା ଭକ୍ତିର ଅହଙ୍କାର। ଯଦି ଯଶ, ମାନ, ଐଶ୍ୱର୍ଯ୍ୟ ଇତ୍ୟାଦି ପାଇଲେ ଯେପରି ଅହଙ୍କାର ହୁଏ ଯେ, ସେପରି ଭକ୍ତିର ଉଦୟ ହେଲେ ଅନେକ ସମୟରେ ଅହଙ୍କାର ହୋଇଥାଏ। କାରଣ ବହୁତ ଲୋକ ତାଙ୍କୁ ଶ୍ରଦ୍ଧା କରନ୍ତି, ତାଙ୍କର ଜ୍ଞାନ ଗୁଣର ପ୍ରଶଂସା କରନ୍ତି ଓ ଭକ୍ତ ବୋଲି ସମ୍ବର୍ଦ୍ଧନା କରନ୍ତି। ଏପରି କ୍ଷେତ୍ରରେ ସେ ପ୍ରକୃତ ଭକ୍ତ ଯେକୌଣସି ଦିଗକୁ ଲକ୍ଷ୍ୟ ନ କରି ଇଷ୍ଟଙ୍କ ଦିଗକୁ ଆକୃଷ୍ଟ ହୁଏ। କିନ୍ତୁ ମୁଁ ଇଷ୍ଟଙ୍କର ସେବକ ମନେକରି ଯଦି ଅହଙ୍କାର କରେ, ତାହେଲେ ତାର ପତନ ଅନିବାର୍ଯ୍ୟ। ଆଉ ଗୋଟେ ଅହଙ୍କାର କ'ଣ? ମାନେ ଯଦି ଜଣେ ଭକ୍ତ ଭାବରେ ନିଜକୁ ପ୍ରତିଷ୍ଠା ଲାଭ କରିବା ପାଇଁ ଚେଷ୍ଟା କରେ, ବହୁ ଦିନ ଧରି ଈଶ୍ୱରଙ୍କ ବାଟରେ ଯାଇ ସେ ତ ଅନେକ କିଛି ଜ୍ଞାନର ଅଧିକାରୀ ହୋଇଯାଇଥିବ, ତା ଫଳରେ ସେ ବହୁତ ମାନ, ଯଶ, ସମ୍ମାନ ସେ ପାଇଥିବ। ସେଇଗୁଡ଼ିକ ଯେତେବେଳେ ଗୋଟିଏ ଲୋକ ତା ଜୀବନରେ ପାଏ, ସେତେବେଳେ ମଧ୍ୟ ସେ କ'ଣ କରେ ନା ସେଟାକୁ ଅହଙ୍କାର ଭାବରେ ନିଜକୁ ମାନିନିଏ, ଯାହାଫଳରେ କି ସେ ଅନ୍ୟ ସମସ୍ତଙ୍କ ପାଖରୁ ନିଜକୁ ସ୍ୱତନ୍ତ୍ର ଭାବେ ଯେ ମୁଁ ଈଶ୍ୱରଙ୍କର ବହୁତ ବଡ଼ ଭକ୍ତ, ମୁଁ ଈଶ୍ୱରଙ୍କର ବହୁତ ପ୍ରିୟ ଭକ୍ତ, ତେଣୁ ଏମାନେ ସମସ୍ତେ ମୋ ଠାରୁ ତୁଚ୍ଛ। ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ଭାବନା ଯେଉଁ ମନୁଷ୍ୟରେ ଆସିଯିବ, ତାର କିନ୍ତୁ ଅଧପତନ ତ ଅତି ନିଶ୍ଚୟ। କାରଣ ଅହଙ୍କାର ଆଉ କପଟ ଏ ଦୁଇଟି ବହୁତ ବଡ଼ ପଥରୋଧକ ହେଉଛି ଭକ୍ତି ଦେଶର। ତାପରେ ଆଉ ଗୋଟେ ଶେଷରେ ଆମେ କ'ଣ ଜାଣିବା? ଆମେ ଭକ୍ତିର ପରୀକ୍ଷା ନେବା। ପ୍ରକୃତରେ ଆମେ ଈଶ୍ୱରଙ୍କୁ ଭକ୍ତି କରୁଛେ ନା ଆମେ ଈଶ୍ୱରଙ୍କୁ ଭକ୍ତି କରିପାରୁନେ, ତାର ଗୋଟେ ପରୀକ୍ଷା ପାଇଁ ଶ୍ରୀ ଶ୍ରୀ ଠାକୁର ସବୁବେଳେ ନିଜକୁ ପରୀକ୍ଷା କର। ମୁଁ ପ୍ରକୃତରେ ଈଶ୍ୱରଙ୍କ ଭକ୍ତି ପାଇଁ ଯୋଗ୍ୟ ତ? ମୁଁ ଈଶ୍ୱରଙ୍କୁ ଦରବାରରେ ଯିବା ପାଇଁ ମୋର ହକଦାର ଅଛି ତ? ନିଜକୁ ସେ ସବୁବେଳେ ନିଜେ ପରୀକ୍ଷା କରିବାକୁ ପଡ଼େ। ଭକ୍ତି ହେଉଛି ଅମୂଲ୍ୟ ଧନ, ନିରସ ପ୍ରାଣରେ ରସ ସଞ୍ଚାର କରେ। ସଚ୍ଚିଦାନନ୍ଦଙ୍କ ଲାଭର ସହାୟତା ଭକ୍ତି କରେ। ଶକ୍ତି ହେଲା ଚିନି, ଛେନା ହେଉଛି ଶକ୍ତ। ସାଧାରଣତଃ ମଣିଷର ମନ ଏଇ ଛେନା ଭଳି କଠିନ, କିନ୍ତୁ ଛେନା ସହିତ ଚିନି ମିଶିଗଲେ ନରମ ହୋଇଯାଏ ଏବଂ ସହଜରେ ପରିପାକ ହୋଇଯାଏ। ଏହି ଶକ୍ତ ମନ ଯୁକ୍ତ ମନୁଷ୍ୟ ଭିତରେ ଯଦି ଭକ୍ତି ସଞ୍ଚାର କରାଯାଏ, ତାହେଲେ ତାର ମନ ଚିନି ମିଶା ଛେନା ଭଳି କୋମଳ ହୋଇଯାଏ ଏବଂ ତାର ହୃଦୟରେ ସ୍ୱର୍ଗର ଦ୍ୱାର ଖୋଲିଯାଏ। ଆଜି ଶ୍ରୀରାମଚନ୍ଦ୍ରଙ୍କ ସହିତ ଭକ୍ତ ହନୁମାନଙ୍କର ପୂଜା ହେଉଛି କାହିଁକି ନା ଏ କେବଳ ଏ ଭକ୍ତ ଆଉ ଭଗବାନ ପାଇଁ। ଭକ୍ତି ବଳରେ ନରେନ୍ଦ୍ରନାଥ ହେଉଛନ୍ତି ଜଗତ ବରେଣ୍ୟ ସ୍ୱାମୀ ବିବେକାନନ୍ଦ। ନିତାଇ ଆଜି ହୋଇଛନ୍ତି ଭଜନର ପାତ୍ର ନିତ୍ୟାନନ୍ଦ। ଭକ୍ତି ଲାଭ ହେଲେ ମନୁଷ୍ୟ ଯେ କେତେ ବଡ଼ ହୁଏ ତାର ଅନ୍ତ। ଦେଖନ୍ତୁ, ଶ୍ରୀ ହନୁମାନଙ୍କ ପାଖରେ ହନୁମାନ ସଦାସର୍ବଦା ନିଜ ଭଗବାନଙ୍କୁ ବଡ଼ କରିବାକୁ ଚାହିଁଛନ୍ତି। ସିଏ ସବୁବେଳେ ନିଜକୁ ତୁଚ୍ଛ ହୀନ ମନେ କରିଛନ୍ତି। ମୁଁ ମାତ୍ର ନିମିତ୍ତ ମାତ୍ର, ଏ ସାରା ସଂସାରର କେବଳ ଯାହା ବି କିଛି ହେଉଛି ମୋ ପ୍ରଭୁଙ୍କର। ତାଙ୍କ ପାଖରେ ଯିଏ ତାଙ୍କ ପ୍ରଭୁଙ୍କ ନାମ କୁହନ୍ତି, ସିଏ ଅତ୍ୟନ୍ତ ଖୁସି ହୁଅନ୍ତି। କିନ୍ତୁ ସିଏ ତାଙ୍କ ପ୍ରଭୁଙ୍କୁ ବଡ଼ କରିବା ଭିତରେ ସିଏ ନିଜେ କେତେବେଳେ ବଡ଼ ହୋଇଯାଇଛନ୍ତି, ତା କିନ୍ତୁ ତାଙ୍କୁ ଅଜଣା ଅଛି। ସେଥିପାଇଁ ଭକ୍ତ ସବୁବେଳେ ଚାହେଁ ନିଜ ଭକ୍ତିକୁ ବଡ଼ ଭାବରେ ବଡ଼ କରିବା ପାଇଁ। ଆଉ ସେ ନିଜ ଭକ୍ତକୁ ଯେତେବେଳେ ଭଗବାନଙ୍କୁ ଭକ୍ତ ଯେତେବେଳେ ବଡ଼ କରେ ଭକ୍ତି ବଳରେ, ସିଏ ସେଇ ସମୟରେ ଅଟୋମେଟିକ୍ ସିଏ ହିଁ ବଡ଼ ହୋଇଯାଏ, ତାରି ହିଁ ଜୟଗାନ ହୋଇଯାଏ। ଭକ୍ତ ଭଗବାନ ତ କହିଛନ୍ତି, ମୋ ଭକ୍ତ ହିଁ ମୋଠୁ ବଡ଼। ତେଣୁ ଆମ ଜୀବନରେ ଆମେ ସଦାସର୍ବଦା ଆମେ ଜାଣିବା ଯେ ଆମ ଜୀବନ ରାସ୍ତାରେ ସବୁବେଳେ ଦୁଇଟି ପଥ, ଗୋଟିଏ ହେଲା ଜୀବନ ପଥ, ଅନ୍ୟଟି ହେଲା ମରଣ ପଥ। ଜୀବନ ପଥ ହେଲା ଭଗବାନଙ୍କ ପଥ, ଭକ୍ତିର ପଥ, ଆଉ ମରଣ ପଥ ହେଲା ଶୈତାନର ପଥ, ଆସକ୍ତିର ପଥ। ଭକ୍ତି ଆଉ ଆସକ୍ତି ଏ ଦୁଇ ଜଣ ଅଲ୍ଟରନେଟ୍। ଯେଉଁଠି ଭକ୍ତି ଥିବ ସେଇଠି ଆସକ୍ତି ନଥିବ, ଯେଉଁଠି ଆସକ୍ତି ଥିବ ସେଇଠି ଭକ୍ତି ନଥିବ। ଆଉ ଯେଉଁଠି ଜୀବନ ଅଛି ସେଠି ମରଣ ନାହିଁ, ଯେଉଁଠି ମରଣ ଅଛି ସେଠି ଜୀବନ ନାହିଁ। ଏମାନେ ହେଲେ ଦୁହେଁ ଦୁହିଁଙ୍କର ଅଲ୍ଟରନେଟିଭ୍। ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରି ତାକୁ ବୁଦ୍ଧି ବିବେଚନା ଓ ସ୍ୱାଧୀନ ଇଚ୍ଛା ଦେଇ ସଂସାରରେ ଛାଡ଼ି ଦେଇଛନ୍ତି। ପଥ ଦୁଇଟିର ଭେଦଭାବ ବଞ୍ଚିବା ବଢ଼ିବାର ନୀତିବିଧି ଜଣାଇବା ପାଇଁ ଯୁଗେ ଯୁଗେ ସେ ଦୂତ ପଠାଇ ଦେଇଛନ୍ତି। ବର୍ତ୍ତମାନ ଏ ଦୁଇଟି ମଧ୍ୟରୁ ସେ ଯେକୌଣସି ଗୋଟିଏ ପଥକୁ ବାଛିବାକୁ ନେବାକୁ ପଡ଼ିବ। ଗୋଟିଏ ମଣିଷ ତ ଦୁଇଟି ପଥରେ ଯାଇପାରିବନି, ତାକୁ ଗୋଟିଏ ପଥରେ ଯିବାକୁ ପଡ଼ିବ। ସେଇଟି ହେଲା ଗୋଟିଏ ଭକ୍ତି ପଥ, ଗୋଟେ ଜୀବନ ପଥ ବା ଭକ୍ତି ପଥ, ଗୋଟିଏ ହେଲା ଆସକ୍ତି ପଥ ବା ମରଣ ପଥ। ତାହେଲେ ମଣିଷ ନିଜକୁ ନିଜେ ଜାଣିପାରିବ ଯେ ଆଜି ଆମେ ଏଇ ବିଷୟ ମଧ୍ୟରୁ ଜାଣିଲେ ଯେ ପ୍ରକୃତିରେ ଆମ ଭକ୍ତିର କଣ୍ଟକ କେଉଁମାନେ। ଗର୍ବ, ଅହଙ୍କାର ଏସବୁ ଆମ ଜୀବନର କଣ୍ଟକ। ଏଇଗୁଡ଼ିକ ଯଦି ଆମ ଜୀବନରେ ରହିବ, ଆମେ ଈଶ୍ୱରଙ୍କୁ ପ୍ରକୃତରେ ଭକ୍ତି କରିପାରିବା ନାହିଁ। ଭକ୍ତି ନଥିଲେ ଆସକ୍ତି ରହିଯିବ, ଆଉ ଏ ଆସକ୍ତି ଆମକୁ ଦିନେ ନା ଦିନେ ପତନ କରିଦେଇ ପାରିବ। ବର୍ତ୍ତମାନ ଯଦି ବି ଆମେ ଭଲରେ ରହିଥିବା, କିନ୍ତୁ ଏମାନଙ୍କୁ ଯଦି ଆମ ଜୀବନର ମୂଳଧନ କରିବା, ଏମାନଙ୍କୁ ଯଦି ଆମ ଜୀବନରେ ଆମେ ମୁଖ୍ୟ କରି ଚାଲିବା, ତାହେଲେ ଏମାନେ ଆମକୁ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ପତନ କରିବାର ବାଟ ଫିଟେଇ ଦେବେ। ତେଣୁ ଆସନ୍ତୁ, ଏଇ ଛୋଟିଆ ବିଷୟ ନେଇ ଆପଣମାନଙ୍କ ଆଗରେ ଆଜି ଭକ୍ତିର କଣ୍ଟକ କେଉଁମାନେ, ଯାହା କିଛି ମୁଁ ଜାଣିଥିଲି ଆପଣମାନଙ୍କ ଆଗରେ କହିଲି। ଆଶା କରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଓ ଉପସ୍ଥିତ ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ସମସ୍ତେ ସୁସ୍ଥରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ସମସ୍ତେ ଈଶ୍ୱରଙ୍କୁ ନେଇ ଚାଲନ୍ତୁ ଆଉ ଈଶ୍ୱରଙ୍କୁ ନିଷ୍କପଟ ଭକ୍ତି ଭାବରେ ଭଲ ପାଆନ୍ତୁ, ତାହେଲେ ଯେ ଆମମାନଙ୍କର ମଙ୍ଗଳ ହେବ। ରହୁଛି, କାଲି ଆଉ ଏକ ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ଜୟଗୁରୁ।